This video is powered by Digital Launch.
Belpahar ଥାନା ଅନ୍ତର୍ଗତ ସୁଖ ପଟ୍ଟନାୟକ ଛକ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ବ୍ରଜରାଜନଗର ମୁଖ୍ୟ ମାର୍କେଟ ଛକର ସୁକୁରାମ ଠାକୁର, ବୟସ 40 ବର୍ଷ ବୋଲି ଜଣାପଡ଼ିଛି। ସୁକୁରାମଙ୍କ ଶରୀରରେ କାଦୁଅ ବୋଳି ହୋଇଥିବା ବେଳେ ତାଙ୍କ କାନ, ଛାତି ଓ ପିଠିରେ ଆଘାତ ଲାଗିଛି। ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ କେହି ହତ୍ୟା କରି ବ୍ରିଜ ତଳେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏନେଇ ତାଙ୍କ ଭାଇଙ୍କ ଏତଲା ଆଧାରରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଥିବା ବେଳେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ଛାନଭିନ୍ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସୁକରାମ 2 ବର୍ଷ ହେବ ଏହି ଛକରେ ଥିବା ଚନ୍ଦ୍ର ଢାବାରେ କାମ କରୁଥିଲେ। ସେ କାମକୁ ଯାଇଥିବା ବେଳେ ଢାବା ନିକଟରେ ସେ ବୁଲାବୁଲି କରୁଥିବା ଅବସ୍ଥାରେ ତାଙ୍କ ଭିଣୋଇ ମିଠୁ ସିଂ ତାଙ୍କୁ ଦେଖିଥିଲେ। ତେବେ ରବିବାର ସକାଳେ ଛକର ବ୍ରିଜ ତଳେ ସୁକରାମଙ୍କ ଶବ ମିଳିଥିଲା। ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ବେଲପହାଡ଼ ପୋଲିସ ଏ ସଂକ୍ରାନ୍ତରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୁକରାମକୁ କିଏ ଓ କାହିଁକି ହତ୍ୟା କଲା, ତାହା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, viral Jharsuguda.
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.